ହ୍ୱାଟ୍ସଆପ୍ରେ କିଛି ବି ଆପଣ ମେସେଜ୍ ପଠାଉଛନ୍ତି ଆପଣ ସାଙ୍ଗ ପାଖକୁ, ତ ଆପଣ ଚାହିଁଲେ ତାକୁ ଗୋଟେ ଘଣ୍ଟା ଭିତରେ ଆପଣଙ୍କ ପାଖରୁ କି ଆପଣଙ୍କ ସାଙ୍ଗ ପାଖରୁ ଡିଲିଟ୍ କରିପାରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି କି ଆପଣ କିଭଳି 2 ଦିନ 4 ଦିନ ପରେ ବି ସେ ଏସ୍ଏମ୍ଏସ୍କୁ ଆପଣ ସାଙ୍ଗ ପାଖରୁ କି ଆପଣଙ୍କ ନିଜେ ଡିଲିଟ୍ କଲେ ଆପଣଙ୍କ ସାଙ୍ଗ ପାଖରୁ ଡିଲିଟ୍ ହେଇଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତାପସ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆକୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍କୁ ଯାଆନ୍ତୁ ଆଉ ହ୍ୱାଟ୍ସଆପ୍ରେ ଯାଇ ଦେଖନ୍ତୁ, କିଛି ବି ମେସେଜ୍ ଆପଣ ଯାଇକି 4 ଦିନ ମାସେ ପୂର୍ବରୁ କି 15 ଦିନ ପୂର୍ବରୁ ପଠାଇଥିବେ, ସେଇ SMS ଖୋଲି ଦେଖନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଗୋଟେ ନ୍ୟୁଆର୍ SMS ପଠାଇଥିଲି, ତ ତାକୁ ଦେଖନ୍ତୁ, ମୁଁ ପଠାଇଥିଲି 12/31/18 11:44 PMରେ। ଦେଖନ୍ତୁ, ତାକୁ ଆମେ ଡିଲିଟ୍ କରିବା ଏବେ। ତ ତାକୁ ଡିଲିଟ୍ କଲା ପରେ ଦେଖନ୍ତୁ, ଏବେ ଡିଲିଟ୍ ଅପସନ୍ ଆସୁନାହିଁ କି ଆପଣ ଡିଲିଟ୍ କରତେ ଚାହିଁଲେ ବି ଡିଲିଟ୍ ଅପସନ୍ ଆସୁନାହିଁ, କେବଳ ଆପଣଙ୍କ ପାଖରେ ଡିଲିଟ୍ ହେଇଯିବ। ତ ଯଦି ଆମେ ତାକୁ ଡିଲିଟ୍ କରିବା ପାଇଁ ଚାହୁଁଛେ, କ'ଣ କରିବା ପାଇଁ ହେବ ଆମକୁ? ତ ପ୍ରଥମେ ଆପଣ କ'ଣ କରିବେ କି ଆପଣ ପୁରା ବ୍ୟାକ୍ କରନ୍ତୁ। ବ୍ୟାକ୍ କରିକି ଆପଣଙ୍କ ମୋବାଇଲଟା ଯଦି ଅନ୍ ଥିବ, ଅଫ୍ କରିଦିଅନ୍ତୁ। ଅଫ୍ କରିଦେଇ ସାରିଲା ପରେ ଆପଣଙ୍କର ସେଟିଂକୁ ଆପଣ ଯେଉଁ ମୋବାଇଲ ସେଟିଂକୁ ଆପଣ ଯାଆନ୍ତୁ। ମୋବାଇଲ ସେଟିଂକି ଗଲା ପରେ ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ ଯେଉଁ ଆପ୍ର ମ୍ୟାନେଜର୍, ଆପଣଙ୍କୁ ଆପ୍କୁ ଯିବା ପାଇଁ ପଡ଼ିବ। ଆଉ ଯେଉଁ ଆପ୍ ଯେଉଁ ସେଟିଂରେ ମ୍ୟାନେଜର୍, ଆପଣ ସବୁ ମୋବାଇଲ ଆପ୍ର ମ୍ୟାନେଜର୍ ମିଳେ। ତ ଆପଣ ସେଥିରୁ ହ୍ୱାଟ୍ସଆପ୍କୁ ଯାଆନ୍ତୁ, ହ୍ୱାଟ୍ସଆପ୍ରେ କ୍ଲିକ୍ କରନ୍ତୁ। ହ୍ୱାଟ୍ସଆପ୍କୁ ଗଲା ପରେ ଦେଖନ୍ତୁ ଫୋର୍ସ ଷ୍ଟପ୍, ତ ସେଥିରେ କ୍ଲିକ୍ କରି ଓକେ କରିଦିଅନ୍ତୁ। ଆଉ ଓକେ କରିସାରିଲା ପରେ ପୁଣି ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ତ ପୁଣି ଆମେ ସେଇ ହ୍ୱାଟ୍ସଆପ୍କୁ ଯିବୁ ଆଉ ହ୍ୱାଟ୍ସଆପ୍ ଦେଖିବୁ ଫଟୋ କେଉଁ ଡେଟ୍ରେ ଆମେ ତାକୁ ପଠାଇଥିଲୁ ଆଉ କେତେ ଟାଇମ୍ରେ ପଠାଇଥିଲୁ। ତ ମୁଁ ଓପନ୍ କରି ଦେଖନ୍ତୁ, 12/31/18ରେ 11:44 PMରେ। ତ ଆମେ କ'ଣ କରିବୁ ଏବେ? ଟାଇମ୍କୁ ଯିବୁ। ଯେଉଁ ଅଟୋମେଟିକ୍ ଟାଇମ୍ ଜୋନ୍ ଆମର ସେଟ୍ ହେଇଛି, ତାକୁ ଆମେ ଚେଞ୍ଜ କରିବା ଏଇ ଫଟୋ ଟାଇମ୍ ହିସାବରେ। ଯେଉଁଠି ଆପଣ ଫଟୋ ପଠାଇଥିଲେ, ଯେଉଁ ଟାଇମ୍ରେ, ଆପଣ ସେଇ ଡେଟ୍ ଆଉ ସେଇ ଟାଇମ୍ ସେଥିରେ ସେଭ୍ କରନ୍ତୁ। ତ ମୁଁ ସେଭ୍ କରିଦେବି ଡିସେମ୍ବର, ତ ଡିସେମ୍ବର 12/31/18, ତ ଡିସେମ୍ବର 31 ତାରିଖ 18 ମସିହା। ତ ମୁଁ ସେଭ୍ କରିଦେବି ଏବେ ଡିସେମ୍ବର 31। ଡିସେମ୍ବର 31 ତାରିଖ ଆଉ 18 ମସିହା କରି ମୁଁ ଓକେ କରିଦେବି। ଆଉ ଟାଇମ୍ଟି, ତ ସେ ଯେଉଁ ଟାଇମ୍ ଆପଣ ଦେଖିପାରିବେ କେତେଟା ପଠାଇଥିଲେ, 11:44 PM। ତ 11:44 PMରେ ଆପଣ ଟାଇମ୍ ସେଭ୍ କରି ନିଅନ୍ତୁ। ତା'ର ଗୋଟେ ମିନିଟ୍ ପୂର୍ବରୁ, ଗୋଟେ 2 ମିନିଟ୍ ପୂର୍ବରୁ ଆପଣ ସେଭ୍ କରି, 11:42ରେ ମୁଁ ଟାଇମ୍ ସେଭ୍ କରି ନେଉଛି, ଆପଣ ବି ସେଭ୍ କରିନିଅନ୍ତୁ। ଆପଣ ତାପରେ ପୁରା ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ଆପଣ ହ୍ୱାଟ୍ସଆପ୍ ପୁଣି ଥରେ ଯାଆନ୍ତୁ। ହ୍ୱାଟ୍ସଆପ୍କୁ ଗଲା ପରେ ସେଇ ଫଟୋକୁ ଆପଣ ଆଉ ଥରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ପ୍ରେସ୍ କରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ଡିଲେଟ୍ ଅପସନ୍ ଆସିଯିବ ଆପଣଙ୍କଠୁ ଆଉ ଆପଣଙ୍କ ସାଙ୍ଗଠୁ ବି ଡିଲେଟ୍ ଅପସନ୍ ଆସିଯିବ। ତ ତାକୁ ଜଲ୍ଦି ଜଲ୍ଦି ଯାଇ ଡିଲେଟ୍ କରି ନିଅନ୍ତୁ।
ତ ଏଇ ଯେଉଁ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, କିଛି ବି ଆପଣଙ୍କୁ ମୋ ଭିଡ଼ିଓରୁ ନଲେଜ୍ ମିଳିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରି ବେଲ୍ ବଟନ୍ କ୍ଲିକ୍ କରିବା ପାଇଁ ଭୁଲିବେନି। ବେଲ୍ ବଟନ୍ କ୍ଲିକ୍ କରେ ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ପାଖରେ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଅତି ଜଲ୍ଦି ବା ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ରହୁଛି, good bye, take care and subscribe my channel.